ଯୋଉ ପାନ ବରଜ କଥା କହୁଥିଲେ ଆଉ କଲିକେଶ ବାବୁ ଯୋଉ ଦାଦନ ଶ୍ରମିକଙ୍କ କଥା କହୁଥିଲେ, ଯଦି ଆପଣ ଏମିତି ବେଦାନ୍ତ ଆଉ ପସ୍କୋ ଭଳି ଇଣ୍ଡଷ୍ଟ୍ରି ମାନଙ୍କୁ ଆଣନ୍ତି, ପାନ ବରଜ କରୁଥିବା ଲୋକମାନେ ପସ୍କୋ ଇଣ୍ଡଷ୍ଟ୍ରିରୁ ବେଶୀ ବେନିଫିଟ୍ ପାଇବେ ନା ପାନ ବରଜରୁ ବେଶୀ ବେନିଫିଟ୍ ପାଇବେ? ଦାଦନ ଶ୍ରମିକମାନେ ସେମାନଙ୍କର ଭାଗ୍ୟ କୋଉଠି ଅଛି? ସେମାନଙ୍କର ଭାଗ୍ୟ ସିଜିମାଳିରେ ଯଦି ବକ୍ସାଇଟ୍ କାରଖାନା, ବକ୍ସାଇଟ୍ ଉତ୍ତୋଳନ ହୁଏ ସେଠି ଅଛି ନା ସେମାନଙ୍କର ଭାଗ୍ୟ ଅଛି ଯେ ସେମାନେ ଲଘୁ ଯୋଉ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକୁ ବ୍ୟବସାୟ କରିକି ତାଙ୍କର ଲାଭ ଅଛି? କମନ ମ୍ୟାନର ଲାଭ କୋଉଠି ଅଛି? ଛୋଟ ଇଣ୍ଡଷ୍ଟ୍ରିରେ ଅଛି ନା ବଡ଼ ଇଣ୍ଡଷ୍ଟ୍ରିରେ ଅଛି?
ମୁଁ ଭାବୁଛି କି ଯୋଉମାନେ ରହୁଛନ୍ତି ସେ ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ, ମନେକର ଗୋଟେ ଇଣ୍ଡଷ୍ଟ୍ରି ଆସିଲା, ତାର ଚାରିପଟେ ଯୋଉମାନେ ରହୁଛନ୍ତି, କଲିକେଶ ବାବୁ କହିଲେ କି ସେମାନଙ୍କର ରିସ୍କିଲିଂ, ଅପସ୍କିଲିଂ ଦିଟା ପ୍ରକାର ମେଥଡରେ ସେମାନଙ୍କୁ ସେ ଇଣ୍ଡଷ୍ଟ୍ରିରେ ୟୁଜ୍ କରିହେବ। ସେଇଥିରେ ହିଁ ତାଙ୍କର ଫ୍ୟୁଚର ବେଟର ହେବ। ପାନ ବରଜ କଥା ସେ ଯାହା କହିଲେ, ମୁଁ ବହୁତ ଟେମ୍ପଟେଡ୍ ହଉଥିଲି କହିବା ପାଇଁ। ଆପଣମାନେ ଜାଣନ୍ତି ସାଲ ଲିଭ୍ସରୁ ବି, ମାନେ ଯୋଉ କେନ୍ଦୁପତ୍ର ବି ମଧ୍ୟ। ଆମକୁ ଗୋଟେ ମନେ ରଖିବାକୁ ପଡିବ କି ୱେଦର ଆଜ ଏ ସୋସାଇଟି, ଆମେ ସୋସାଇଟି ସମାଜ ହିସାବରେ ପାନ ବରଜ, ଗୁଆ ତାକୁ ପ୍ରମୋଟ କରିବା, ପାନ ମସଲାକୁ ପ୍ରମୋଟ କରିବା କି ଆମେ କ'ଣ ଇଏକୁ ପ୍ରମୋଟ କରିବା କି ଏ ଯୋଉ ବିଡ଼ି। ଆପଣମାନେ ଜାଣିଛନ୍ତି କି ଫ୍ରମ୍ ହେଲ୍ଥ ପଏଣ୍ଟ ଅଫ ଭ୍ୟୁରୁ this is not advisable. ତେଣୁ ଏବେ ବହୁତ ଜାଗାରେ ଗୋଟେ ହଉଛି କି ଯୋଉ ଜିନିଷଟା ଗୋଟେ ସିନ୍ ଗୁଡ୍, ତାକୁ ଆମେ କାହିଁକି ପ୍ରମୋଟ କରିବା? ଗୋଟେ ହିଷ୍ଟୋରିକାଲି ରହି ଆସିଛି ବୋଲି ତାକୁ ପ୍ରମୋଟ କରିବାର କୌଣସି ଯୁକ୍ତିଯୁକ୍ତ ଇଏ।
ସିଦ୍ଧାର୍ଥ ବାବୁ ଟେମ୍ପଟେଡ୍ ହଉଛନ୍ତି କିଛି କହିବା ପାଇଁ।
କହିବା ଟିକେ।
ହଁ, କହିବେ।
ପାନ ବରଜ, ପାନ ଦେହ ପାଇଁ
ଅମର ଅମର ଭାଇନା, no, you got me wrong there. Gutka creates cancer. Your government should ban it immediately now, right this moment. But you are taking pan as wrongly. Pan is good for digestion. Pan kills fungus inside your mouth. Pan is given to our God. So somewhere you are not getting that value of pan.